ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 11 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ତ୍ୱରାନ୍ୱିତ ହୋଇଛି ସ୍ୱାସ୍ଥ୍ୟସେବା। ଏଣିକି ରାତିରେ ମଧ୍ୟ ଅପରେସନ ପାଇଁ ଖୋଲା ରହିବ ଥିଏଟର ଏବଂ ଉପଲବ୍ଧ ରହିବେ ଡକ୍ଟର। ଆହତ କିମ୍ବା ଅନ୍ୟ ଗୁରୁତର ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ ଅନ୍ୟ ମେଡ଼ିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ, କାରଣ ପ୍ରତିଦିନ ତିନୋଟି ସିଫ୍ଟରେ 24 ଘଣ୍ଟା ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଡାକ୍ତରଖାନାରେ ଉପଲବ୍ଧ ରହିବେ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ତେବେ ଏହାରି ମଧ୍ୟରେ ସହର ଓ ଗାଁ ମଧ୍ୟରେ ବ୍ୟବଧାନକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଅଛନ୍ତି। ଗ୍ରାମାଞ୍ଚଳର ଲୋକମାନେ କିପରି ସହରୀ ସେବା ପାଇପାରିବେ, ସେହି ଲକ୍ଷ୍ୟରେ ଓଡ଼ିଶା ଗ୍ରାମୀଣ ସହରୀ ରୂପାନ୍ତରୀକରଣ ନୀତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଅଛନ୍ତି। ପରବର୍ତ୍ତୀ ଖବର, ମାଙ୍କ ପାଇଁ ବଡ଼ ଘୋଷଣା, ମା ପାଇବେ ପ୍ରସବକାଳୀନ ସର୍ବନୈତିକ ଛୁଟି। ତେବେ କମ୍ୟୁନିଟି ରିସୋର୍ସ ପର୍ସନ ବା CRP, master book keeper ବା MBK ଏବଂ ସବୁ କମ୍ୟୁନିଟି ଷ୍ଟାଫ୍ 6 ମାସର ପ୍ରସବକାଳୀନ ଛୁଟି ପାଇପାରିବେ। ଏହି ସମୟରେ ମାଆମାନଙ୍କୁ ଦରମା ମଧ୍ୟ ମିଳିବ। ସରକାରୀ କର୍ମଚାରୀଙ୍କୁ ଛୁଟି ଦିଆଯିବା ଭଳି ସବୁ କମ୍ୟୁନିଟି ଷ୍ଟାଫଙ୍କୁ 180 ଦିନ ଛୁଟି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଅଛନ୍ତି। ଅନୁଗୁଳ PTC ପଡ଼ିଆରେ ମାଆମାନଙ୍କ ସହିତ ଆଲୋଚନା କରି ଏହି ସୂଚନା ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, କୋକାକୋଲା, ସ୍ପ୍ରାଇଟ୍, ମାଜା, ଫାଣ୍ଟା ଇତ୍ୟାଦି କୋଲ୍ଡ ଡ୍ରିଙ୍କସ୍ ବ୍ରାଣ୍ଡ ଲୋକଙ୍କର ସବୁଠାରୁ ପ୍ରିୟ। ବଜାରରେ ଏହି ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସର ଖୁବ୍ ଚାହିଦା ରହିଅଛି। କିନ୍ତୁ ଏହାକୁ ନେଇ ଏକ ଭୟାନକ ତଥ୍ୟ ଏବେ ସାମ୍ନାକୁ ଆସିଅଛି। ଏସବୁ କୋଲ୍ଡ ଡ୍ରିଙ୍କସରେ ଯାହାକି ଇବୋଲା ନାମକ ଏକ ଭୟଙ୍କର ଭାଇରସ ମିଶି ଯାଇଥିବା ଜଣାପଡ଼ିଅଛି, ଯାହା ଶରୀରକୁ ଗଲେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଏନେଇ ହାଇଦ୍ରାବାଦ ପୋଲିସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଅଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଦିଆଯାଇଥିବା ଏହି ମେସେଜକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 20 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ମୌସୁମୀ ଚାପ ରେଖାର ପୂର୍ବ ଭାଗ ତାର ସାଧାରଣତଃ ଅବସ୍ଥାନଠାରୁ ଉତ୍ତରରେ ରହୁଥିବାରୁ ତଥା ଓଡ଼ିଶା ଉପରେ କୌଣସି ପାଣିପାଗ ନିୟମିକ ସକ୍ରିୟ ନଥିବାରୁ ଗତ 2-3 ଦିନ ଧରି ରାଜ୍ୟରେ ଦୃଷ୍ଟାନ୍ତମୂଳକ ଭାବେ ବର୍ଷାର ପରିମାଣ କମିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଅପରାହ୍ନରେ କୁହାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2.1 ମିମି ବର୍ଷା ରେକର୍ଡ ହୋଇଅଛି, ଯାହା ସ୍ୱାଭାବିକ ବର୍ଷା 9.2 ମିମି ତୁଳନାରେ 77% କମ୍ ହୋଇଅଛି। ତେବେ ଚଳିତ ମୌସୁମୀ ଋତୁରେ 1 ଜୁନରୁ ଆଜି 10 11 ଜୁଲାଇ ମଧ୍ୟରେ ରାଜ୍ୟରେ 222.7 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 304.2 ମିମି ତୁଳନାରେ 27% କମ୍ ବର୍ଷା ହୋଇଛି। ତେବେ ସୂଚନା ରହୁଅଛି, ଏହି ସମୟ ମଧ୍ୟରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ହିନ୍ଦୁସ୍ତାନ କପର ଲିମିଟେଡ୍ HCL trade apprentice ପଦରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମଧ୍ୟରେ 184 ପଦବୀ ପୂରଣ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ HCLର ଅଫିସିଆଲ ୱେବସାଇଟ୍ ହିନ୍ଦୁସ୍ତାନ କପରେସନ ତେବେ .comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ସରକାରୀ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ୱେବସାଇଟ୍କୁ ଯାଇ ସମ୍ପୂର୍ଣ୍ଣ PDF download କରି ଦେଖିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହେଲା ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ୍। ଆଉ ପାଦେ ଆଗେଇଲା ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ୍। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ ଚାଲିଛି ଯାଞ୍ଚ। ପରବର୍ତ୍ତୀ ଖବର, ଆଖି ଧରିଲେ ପିଲାଙ୍କୁ ସ୍କୁଲକୁ ପଠାନ୍ତୁ ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥା ନଥିଲେ ବି ଆଖିଧରା ରୋଗୀ ସଂଖ୍ୟାରେ ବୃଦ୍ଧି ଘଟୁଅଛି। ଆଖି ଧରିଲେ ପିଲାଙ୍କୁ ସ୍କୁଲ ନ ପଠାଇବା ପାଇଁ ଅଭିଭାବକଙ୍କୁ ନିବେଦନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଆଖିଧରା ହେଉଛି ଭୂତାଣୁଜନିତ ରୋଗ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ତାପମାତ୍ରାରେ ପରିବର୍ତ୍ତନ ହୋଇ କିଛି ଭୂତାଣୁ ସକ୍ରିୟ ହୁଅନ୍ତି। ଏହି ସମୟରେ ଥଣ୍ଡା କାଶ ମଧ୍ୟ ହୁଏ। ଏହି ଅନୁସାରେ ଆଖିଧରା ରୋଗୀଙ୍କର ସଂଖ୍ୟା ବଢ଼ିଥାଏ। ଆଖିଧରା ହୋଇଥିଲେ ପିଲାମାନେ ସ୍କୁଲ ଯିବାକୁ ବାରଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ଉପରେ ବନ୍ୟାର ପ୍ରଭାବ, 17 ଟ୍ରେନ୍ ବାତିଲ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବା ବିପଦ ସଂକେତ ନିକଟରେ ପହଞ୍ଚିଅଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ରାସ୍ତାଘାଟ, ରେଳ ଧାରଣା, ଚାଷ ଜମି ସବୁକିଛି ଜଳମଗ୍ନ ହୋଇଅଛି। ଏହାରି ଭିତରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାହାକି ମୋରାଦାବାଦ ମଣ୍ଡଳରୁ ଚାଲୁଥିବା 17ଟି ଟ୍ରେନ୍କୁ ବାତିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଗକୁ ବଡ଼ ବିପଦର ସାମ୍ନା କରିପାରେ ଦିଲ୍ଲୀ, ସତର୍କ ରହିବାକୁ ସୂଚନା। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଗତ 5 ଦଶନ୍ଧିର ରେକର୍ଡ ଭାଙ୍ଗିଅଛି। ଚଳିତ ବର୍ଷ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଅଛି। ଏଭଳି ବର୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି ଗତ କିଛି ବର୍ଷ ହେଲା ଏମିତି ଲଗାଣ ବର୍ଷା ହୋଇନଥିଲା। ପ୍ରତିବର୍ଷ ହେଉଥିବା ବର୍ଷାର ପରିମାଣ ଦେଖି ଯାହାକି ଡ୍ରେନେଜ୍ ସିଷ୍ଟମ ଯାହାକି ଡିଜାଇନ୍ କରାଯାଇଥିଲା, ଏଭଳି ପରିସ୍ଥିତି ପାଇଁ ଦିଲ୍ଲୀ ପ୍ରସ୍ତୁତ ନଥିଲା, ସେଥିପାଇଁ ଏସବୁ ଅସୁବିଧା ସାମ୍ନାକୁ ଆସୁଅଛି। ତେବେ ଦିଲ୍ଲୀ ଏନ୍ସିଆର୍ ଓ ହରିୟାଣାର ଗୁରୁଗ୍ରାମରେ ଲଗାଣ ବର୍ଷା ଜାରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଗୁରୁଗ୍ରାମରେ ପ୍ରଶାସନ ପକ୍ଷରୁ ଘରୋଇ ଓ କର୍ପୋରେଟ୍ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହୋଇପଡ଼ିଛି ଅବ୍ୟବସ୍ଥା। ଅବ୍ୟବସ୍ଥା ଭିତରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଥିବା ବ୍ରିଟିଶ ଅମଳର ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକୁ ନେଇ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଜାତୀୟ ରାଜପଥ 57କୁ ଅବରୋଧ କରିବା ସହିତ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଅଛନ୍ତି। ରାଜପଥ ଅବରୋଧ ଦ୍ୱାରା ଶହ ଶହ ଗାଡ଼ି ରାଜପଥରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ପାଇଁ କେବଳ ରାଜ୍ୟ ସରକାର ଦାୟୀ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଅଧିକ ମିଳିବ ରାସନ ଚାଉଳ, ଦୁଇ ଗୁଣା ମିଳିବ ଅଧିକ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ସରକାର। ଏଣିକି ରାସନ କାର୍ଡରେ 10 କେଜି ଅଧିକ ଚାଉଳ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରୁଅଛି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଅଧିକ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ସରକାରଙ୍କର ଏହି ସୁବିଧା ଦ୍ୱାରା ଦେଶର ପ୍ରାୟ 57 ଲକ୍ଷ ଲୋକ ଲାଭବାନ ହୋଇପାରିବେ। ବିଶେଷ କରି ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସୁବିଧା ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଅଛି। ତେବେ ସୂଚନା ଥାଉ କି ବର୍ତ୍ତମାନ ରାଜ୍ୟରେ ପରିବାର ପ୍ରତି ସଦସ୍ୟଙ୍କ ପିଛା ମୁଣ୍ଡ ପିଛା 4 କେଜି ମାଗଣା ରାସନ ସାମଗ୍ରୀ ପ୍ରଦାନ କରାଯାଉଛି 5 କେଜି। କିନ୍ତୁ ଏବେ ପ୍ରତ୍ୟେକ ପରିବାରକୁ କିଲୋ ପ୍ରତି 25 ଟଙ୍କା ମୂଲ୍ୟରେ 10 କିଲୋ ଅତିରିକ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ଜାମ୍ମୁ କାଶ୍ମୀର ସରକାର।
ପ୍ରଧାନମନ୍ତ୍ରୀ ଖାଦ୍ୟ ଅନୁପୂରକ ଯୋଜନା ଆରମ୍ଭ କରିଥିଲେ। ଏଠାରେ ରାଜ୍ୟ ସରକାର ଏହି ଯୋଜନା ଅନୁସାରେ ରାଜ୍ୟର ସମସ୍ତ ଗରିବ ପରିବାରକୁ ସୁଲଭ ମୂଲ୍ୟରେ ଅତିରିକ୍ତ ରାସନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ଏପରି ବ୍ୟବସ୍ଥା ଏବେ ବିଭିନ୍ନ ରାଜ୍ୟରେ ଲାଗୁ ହେବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ ପୁଣି ପିଏମ୍ କିଷାନ ଟଙ୍କା। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଆସିଅଛି ପିଏମ୍ କିଷାନରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ ମୁଁ ଏବେ ଅଛି। ତେବେ ଯାହା ସୂଚନା ରହିଅଛି, ପିଏମ୍ କିଷାନରେ ଏବେ ନୂଆ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଦେଖିପାରୁଥିବେ ଏଠି। ତବେ ଆପଣମାନେ ନୂଆରେ, ଯେଉଁମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ନୂଆରେ ଆପ୍ଲାଏ କରିପାରିବେ। ସେହିପରି eKYC ଦେଖିପାରୁଥିବେ, eKYC ମଧ୍ୟ କରିପାରିବେ। ଏଥିସହିତ ଯଦି ଆପଣମାନେ ତଳକୁ ଯାଉଛନ୍ତି, ସ୍କ୍ରୋଲ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଗୋଟେ କିସ୍ତି ଟଙ୍କା ଆସିବ। ପ୍ରିଭିୟସ୍ ଯଦି ଦେଖିବେ ଆପଣମାନେ, ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଖିପାରୁଥିବେ ଏ ଟଙ୍କା ଆସିବ ବୋଲି ସୂଚନା ରହୁଅଛି। ତେବେ ଏହିପରି ଭାବେ ବର୍ଷକୁ ଯେଉଁ ତିନୋଟି କିସ୍ତି ଟଙ୍କା ମିଳୁଛି, ଆଉ ସୂଚନା ରହୁଛି ଜୁଲାଇ ମାସ, ଏଇ ଜୁଲାଇ ମାସ 15 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ। ଏଥିସହିତ ଯେଉଁମାନେ eKYC କରିନାହାନ୍ତି, ସମସ୍ତେ eKYC ଏଇଠି କ୍ଲିକ୍ କରି କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସେହିପରି ନାଉ your status ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଠି ବେନିଫିସିଆରୀ ଲିଷ୍ଟ ମଧ୍ୟ ଦେଖିପାରିବେ। ସେହିପରି ହେଲ୍ପ ଡେସ୍କରେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ବୁଝିପାରିବେ। Name correct as per Aadhaar name correction ମଧ୍ୟ କରିପାରିବେ। ଯେଉଁ ବହୁତ ସାରା ଲୋକମାନଙ୍କର କ'ଣ ରହୁଛି ନା, ଆପଣଙ୍କର ଆଧାରରେ ଗୋଟେ ନାଁ, ବ୍ୟାଙ୍କରେ ଗୋଟେ ନାଁ, ଆପଣଙ୍କର ସବୁ ଅଲଗା ଅଲଗା ନାଁ ରହୁଅଛି। ଆପଣମାନେ ମଧ୍ୟ କରେକ୍ସନ୍ କରିପାରିବେ। ଆଧାରରେ ଯେଉଁ ନାଁ ଅଛି ଏଠି ସେଇ ନେମ୍ କରିପାରିବେ। ସେହିପରି ପିଏମ୍ କିଷାନର ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ, ତଳକୁ ସଭା ତଳେ ଏଠି ୱେବସାଇଟ୍ ମଧ୍ୟ ଆସିଯାଇଛି। ୱେବସାଇଟ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରି ମଧ୍ୟ ସମସ୍ତ ଜିନିଷ ଜାଣିପାରିବେ। ଡାଉନଲୋଡ଼ KCC form ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଏଠି ଆମର ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଏଇଠି ଲାଷ୍ଟକୁ ସଭା ତଳେ ଦେଖିପାରୁଥିବେ। ଯେଉଁମାନେ ଅଯୋଗ୍ୟ ଚାଷୀ ଭାବୁଛନ୍ତି, ସେମାନେ ଟଙ୍କା ମଧ୍ୟ ଫେରିପାରିବେ। ତ ସୂଚନା ରହୁଛି, ଏଇ ମାସ ଜୁଲାଇ ମାସ 15 ତାରିଖ ଭିତରେ କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନଅଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଆରମ୍ଭ ହେଲା ପଞ୍ଚାୟତରାଜ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ପ୍ରସ୍ତାବରେ କ୍ୟାବିନେଟରେ ମୋହର ମାରିଯାଇଛି। ନୂଆ ଯୋଜନା ଅନୁସାରେ ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ଯୋଜନା କାର୍ଯ୍ୟକାରିତା ପାଇଁ ଗାଇଡ଼ଲାଇନ୍ସକୁ ମଞ୍ଜୁରୀ ମିଳିଅଛି। ସେପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି ପ୍ରଦାନକୁ ଅନୁମୋଦନ ମିଳିଅଛି। ବିଶ୍ୱବିଦ୍ୟାଳୟକୁ ମିଳିବ 8.693 ଏକର ଜମି। ସେହିପରି ଲମତାପୁଟ ଡିଗ୍ରୀ କଲେଜକୁ ମିଳିବ 5 ଏକର ଜମି। ଏଥିପାଇଁ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର